ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ମଧୁରା ଫାଇନାନ୍ସ ତରଫରୁ ପିଲାଙ୍କ ପାଇଁ ପ୍ଲାଷ୍ଟିକ୍ ଚେୟାର, ଦିଦିମାନଙ୍କ ପାଇଁ ଚେୟାର, ବସିବା ପାଇଁ ମ୍ୟାଟ୍ ଏବଂ ପିଲାମାନଙ୍କ ପାଇଁ ଖାଦ୍ୟପେୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି କୁନ୍ତି ନାୟକ, ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ନୃସିଂହଚରଣ ନାୟକ, କୈଳାସ ନାୟକ, ହୃଦାନନ୍ଦ ଦାସ, ସମିତି ସଭ୍ୟା ସସ୍ମିତା ନାୟକ ଏବଂ ପୂର୍ବତନ ସମିତି ସଭ୍ୟ ମୋହନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମଧୁରା ଫାଇନାନ୍ସ ପକ୍ଷରୁ ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ ବେହେରା, ସୌଭାଗ୍ୟ କୁମାର ବରାଳ ଏବଂ ଆଦିତ୍ୟ ନାରାୟଣ ମହାପାତ୍ର ଉପସ୍ଥିତ ରହି କିଟ୍ ବଣ୍ଟନ କରିଥିଲେ। ଇନ୍ଦ୍ରାଣୀପାଟଣା ଗ୍ରାମର ମଧୁରା ଫାଇନାନ୍ସର ସଭାପତି ଇତିଶ୍ରୀ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତମକୁ ଅଙ୍ଗନବାଡ଼ିରେ କ'ଣ କ'ଣ ଦେଲେ?
ବିସ୍କୁଟ, ଭାତ ଆଉ ତରକାରୀ ଆଉ ଅଣ୍ଡା ଆଉ କଞ୍ଚାମୁଗ।
ଆଉ ବସିବା ପାଇଁ କ'ଣ ଦେଇଛନ୍ତି?
ଚେୟାର ଆଉ ବିସ୍କୁଟ ଆଉ ଚକୋଲେଟ୍ ଆଉ ଜଳଖିଆ।
ଭଲ ଲାଗୁଛି? ଚେୟାର ଦେଇଛନ୍ତି ବସିବାକୁ? ପରିଚୟ ଦିଅନ୍ତୁ।
ନମସ୍କାର ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ। ମୋ ନାଁ ଇତିଶ୍ରୀ ସ୍ୱାଇଁ। ମୁଁ ଇନ୍ଦ୍ରାଣୀପାଟଣା ମଧୁରା ଫାଇନାନ୍ସର ପ୍ରେସିଡେଣ୍ଟ ଅଛି। ଆଉ ଆମ ମଧୁରା ଫାଇନାନ୍ସରୁ ଆଜି ଆମ ଇନ୍ଦ୍ରାଣୀପାଟଣା ଅଙ୍ଗନବାଡ଼ି ୱାର୍ଡ଼କୁ, 1 ନମ୍ବର ୱାର୍ଡ଼କୁ କିଛିଟା ଚେୟାର, 20ଟା ଚେୟାର, 4ଟା ବଡ଼ ଚେୟାର, 2ଟା ଦୋରି ଆଉ ଛୁଆଙ୍କୁ ଜଳଖିଆ, ଟିଫିନ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା ମିଳିଥିବାରୁ ମୁଁ ଆମ ମଧୁରା ଫାଇନାନ୍ସର HODମାନଙ୍କୁ ଆଉ ଧନ୍ୟବାଦ ଦେଉଛି। ଆଉ କୌଣସି ସଂସ୍ଥା ସାହାଯ୍ୟ ନ କରିଥିବାରୁ ମଧୁରା ଫାଇନାନ୍ସ ଆମକୁ ସାହାଯ୍ୟ କରିଛି। ଆମକୁ ଏଇଟା ବହୁତ ଗର୍ବ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଇନ୍ଦ୍ରାଣୀପାଟଣାର ଅଙ୍ଗନବାଡ଼ି ଦିଦି କୁନ୍ତି ନାୟକ।
ଆଜି ଯେଉଁ ଅଙ୍ଗନବାଡ଼ିରେ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କ'ଣ କହିବେ?
ଆଜି ମଧୁରା ଫାଇନାନ୍ସ ତରଫରୁ, ମଧୁରା ଫାଇନାନ୍ସ ସଂସ୍ଥା ତରଫରୁ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି କିଛି ସାମଗ୍ରୀ ଯୋଗାଇ ଦେଉଛନ୍ତି, ଯେଉଁଟାକି ଆମ ପିଲାମାନଙ୍କର ସୋସିଆଲ କାର୍ଯ୍ୟ କ୍ଷେତ୍ରରେ ଆମକୁ ସହଯୋଗ କରିବ ଆଉ ପିଲାମାନେ ଆଦିରେ ବି କୌତୁକିଆ ଖେଳକୁଦ କରିପାରିବେ।
କ'ଣ କ'ଣ ସେ ଦେଇଛନ୍ତି ଆପଣ ଅଙ୍ଗନବାଡ଼ି?
ଆମ ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ଚେୟାର 20ଟା ଦେଇଛନ୍ତି ଆଉ ବଡ଼ ଚେୟାର 4ଟା ଦେଇଛନ୍ତି ଆଉ 2ଟା ଦରି ଦେଇଛନ୍ତି। ପିଲାମାନଙ୍କ ପାଇଁ ସ୍ନାକ୍ସ ଫାକ୍ସ ବ୍ୟବସ୍ଥା ବି କରିଛନ୍ତି।
ଯେହେତୁ ଗୋଟେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଆପଣ ଅଙ୍ଗନବାଡ଼ିକି ସାହାଯ୍ୟ କରିଛନ୍ତି, ଆପଣ କିପରି ଅନୁଭବ କରୁଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ଯାହା ଆମ ପିଲାମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର କରିବା ପାଇଁ ଆମର ବ୍ୟବସ୍ଥା ନଥିଲା। ଆମେ ପିଲାମାନଙ୍କୁ ତଳେ ବସେଇକି ଗୋଲ କାଟିକି କରୁଥିଲୁ, କିନ୍ତୁ ଚେୟାର ଆସିବା ଦ୍ୱାରା ଆମେ ପିଲାମାନଙ୍କୁ ତା ଦେହରେ ବସେଇକି ଆମେ ଖେଳେଇ ପାରିବୁ। ତା ଦେହରେ ଆମ ପିଲାମାନଙ୍କର ମାନସିକ ବିକାଶ ମଧ୍ୟ ହେଇପାରିବ। ତା ଦେହରେ ଆମ ପିଲାମାନେ ବି ବହୁତ ଖୁସି ହେଇପାରିବେ ଯେ ଆମେ ଚେୟାରରେ ବସିକି ଗୋଟେ ଖେଳ କରିପାରୁଛୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।